ଏଇ ଜାଗାରେ ଆମେ ଗୋଟେ ଭୂତ ଭିଡ଼ିଓ କରିଥିଲୁ। ବହୁତ ବଡ଼ ମଶାଣି ଥିଲା। ମୋତେ ଲାଗୁଛି ଆମ ଜୀବନରେ ସବୁଠୁ ବଡ଼ ମଶାଣି ଥିଲା। ଆମେ ସେ ମଶାଣି କଭର୍ କରିପାରିଲୁନୁ, ଆମକୁ ଏତେ ସାଉଣ୍ଡ ହେଇଥିଲା, ସେ ମଉସା ବି ଡରିକି ଲାଷ୍ଟକୁ କହିଲେ ଦିନବେଳା ଆସିକି ଗୋଟେ ବ୍ଲଗ୍ ବନେଇ ଯିବି, ସତରେ ଲୋକମାନଙ୍କ ହାଡ଼ ପଡ଼ିଛି କି ନାହିଁ।
ଜେଡ୍
ଏଠି ଲୋକମାନଙ୍କର ହାଡ଼ ମୁଣ୍ଡ ସବୁ ପଡ଼ିଛି। ତ ଟିଲ୍ ସେ ପୁରା ମଶାଣି ଘାଣ୍ଟିକି ଆଜି ଆସିବା। ତ ଡିଟେଲ୍ ମୁଁ କହୁଛି, ଚାଲ ଆଗେ ଆଗେ ଚାଲ।
ଚલો।
ସୋ ହେଇ କେ ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ। ତ ଆପଣମାନେ ଭାବୁଥିବେ ମୁଁ ଜଙ୍ଗଲ ମଝିରେ ବସି କାହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ମୁଁ ଆପଣଙ୍କୁ କହି ରଖୁଛି କି ଏଇ ଜାଗାରେ ଆମେ ଗୋଟେ ଭୂତ ଭିଡ଼ିଓ କରିଥିଲୁ। ବହୁତ ବଡ଼ ମଶାଣି ଥିଲା। ମୋତେ ଲାଗୁଛି ଆମ ଜୀବନରେ ସବୁଠୁ ବଡ଼ ମଶାଣି ଥିଲା। ଆମେ ସେ ମଶାଣି କଭର୍ କରିପାରିଲୁନୁ, ଆମକୁ ଏତେ ସାଉଣ୍ଡ ହେଇଥିଲା, ସେ ମଉସା ବି ଡରିକି ଲାଷ୍ଟକୁ କହିଲେ।
ଜେଡ୍ ମଉସା ଜଣେ ଥିଲେ।
ସେ ମଉସା ବି ଆମକୁ କହିଥିଲେ।
ମନା କଲେ।
ମଉସା କହିଲେ କି ଆମେ ଯାଇପାରିବାନି। ତ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲି କି ମୁଁ ଦିନବେଳା ଆସିକି ଗୋଟେ ବ୍ଲଗ୍ ବନେଇ ଯିବି, ସତରେ ଲୋକମାନଙ୍କ ହାଡ଼ ପଡ଼ିଛି କି ନାହିଁ। ଏଠି ଲୋକମାନଙ୍କର ହାଡ଼ ମୁଣ୍ଡ ସବୁ ପଡ଼ିଛି। ତ ଟିଲ୍ ସେ ପୁରା ମଶାଣି ଘାଣ୍ଟିକି ଆଜି ଆସିବା। ତ ଡିଟେଲ୍ ମୁଁ କହୁଛି, ଚାଲ ଆଗେ ଆଗେ ଚାଲ।
ଚલો।
ତ ଏଇ ରୋଡ଼କୁ ମନେ ପକାଅ, ଇଏ ସେଇ ମଶାଣି ଥିଲା। ଓକେ, ଚାଲ।
ଯେଉଁମାନେ ନାଇଟ୍ ଭିଡ଼ିଓ ଦେଖିନାହାନ୍ତି, ଯାଇ ଦୟାକରି ଦେଖି ଦିଅନ୍ତୁ।
ହଁ।
ଓ ଭାଇ।
ଆରେ, ମୋ ପ୍ୟାଣ୍ଟର ଅବସ୍ଥା ଆଉ ରହିବନି।
ଏ ଯିବ, ଆଜି ଯିବ, ଏ ପ୍ୟାଣ୍ଟ ଯିବ। ଯୋଉ ରୋଡ଼ ହେଇଛି ଯିବ ଇଏ।
ଏ ଦେଖିବା ମୁଁ କୋଉ ପ୍ୟାଣ୍ଟ ପିନ୍ଧିକି ଯାଇଛି।
ମୁଁ କୋଉ ବୁଟ୍ ପିନ୍ଧି ଯାଇଛି, ମୋର ତ ଧଳା ଗଲାଣି। ଦେଖିକି ଚାଲ।
ଭାବ, ରାତି 12ଟା 1ଟାରେ ଆମେ ଏଇ ରୋଡ଼ରେ ଟୋଟାଲ୍ ଅପ୍ ଟୁ ମଶାଣି ପର୍ଯ୍ୟନ୍ତ ଯାଇଥିଲୁ। ରାତିରେ ଆପଣଙ୍କୁ ମେ ବି ଜଣା ପଡ଼ୁନଥିବ, ଦିନ ବେଳା ୱାଇଡ଼ ଆଙ୍ଗେଲରେ ଦେଖି ଦେଖି ଆସ।
ବାସ୍। ଦେଖିକି ଚାଲ। ଇସି, ଅବସ୍ଥା ପୁରା ଖରାପ ଏ ଭାଇ।
ଆଗକୁ ଆହୁରି ଅଛି।
ଗୋଡ଼ ଖସୁରେ।
ଆମକୁ ପୁଣି ଗୋଟେ ବାଡ଼ ଆଉ ଗେଟ୍ ଦେଇକି ଯିବାକୁ ପଡ଼ିବ।
ଚାଲ।
ବଗ ଖାଇଯାଏ ଦେଖି।
ଆରେ ଭାଇ।
ଆଜି ଦୁର୍ଗା ପୂଜାଟାରେ ଆମକୁ ଟାଇମ୍ ମିଳୁଥିଲା। ଭାବନ୍ତୁ, ଆମେ ନିଜେ ବି ଏପର୍ଯ୍ୟନ୍ତ ବୁଲିନୁ, ପୁଣି ରାତିରେ ବୁଲିବୁ। କିନ୍ତୁ ଆପଣମାନଙ୍କୁ ମୋ ଜିଦି ଥିଲା ଦେଖେଇବି ଆକ୍ଚୁଆଲି ମଶାଣି ରହସ୍ୟ କ'ଣ। ଏଠି ଭୟଙ୍କର ଅଛନ୍ତି, କିଏ ପୋତା ହେଉଛି, କିଏ ଫୋପଡ଼ା ହେଉଛି, କାହାକୁ ଟାଙ୍ଗି ଦେଉଛନ୍ତି, କିଏ ଫାଶୀ ପଡ଼ିଛି, ଆସ ହାଡ଼ ଦେଖିବା।
ହାଡ଼ ପଡ଼ିଛି ବା, ହାଡ଼ ପଡ଼ିଛି। ଚାଲ।
ଭାଇ, ତମେ ହାତ କଲରା ପେ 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 ପେ।
କଲରା ବାଙ୍କ ନା।
ମୋ କଲରା ଏଠି ହାତ ମାରିଦିଅ।
ନାଁଟା କଲରା ବାଙ୍କ।
ହଁ।
ହଁ।
ତମ କଣ ଆସ କଣ?
ଏ ଗାଁ ନାଁ ହେଉଛି କଲରା ବାଙ୍କ, ଆଉ ସେଇଥିପାଇଁ ଟୋଟାଲ ସବୁଆଡ଼େ କଲରା ଚାଷ ହେଇଛି।
ଟୋଟାଲ କଲରା ଗଛ ଦେଖନ୍ତୁ, ସାଇଡରେ ପୁରା କଲରା।
ଆରେ, ଏ ଲୋକଟା ଏଡ଼େ ଅଭଦ୍ର ଲୋକ ଇଏ।
ହଁ, ସେଇ ଦିନ ବେଳା ଯେମିତି ହେବେ।
କ୍ୟାମେରା ବୁଲିବ କ'ଣ? କଲରା ତୁମର କ'ଣ ହବ? ଦେ, ଚାଲ।
ଚલો।
ସିରିୟସଲି ଗାଇଜ୍, ସେଦିନ ଆପଣମାନେ କ'ଣ ଭାବିଥିଲେ, ରାତି ଡାଇରେକ୍ଟ ରାତି ଭିଡ଼ିଓ ବନେଇ ଦେଇଥିଲୁ, କିନ୍ତୁ ଆଜି ଦିନବେଳା ମୁଁ ବାଧ୍ୟ ହେଲି। ମୁଁ ପ୍ରାୟ ଲୋକେସନକୁ ବି ଦିନବେଳା ଯାଏନି, କିନ୍ତୁ ଏ ଲୋକେସନକୁ ଆପଣମାନେ ହିଁ ବାଧ୍ୟ କଲେ କି ଭାଇ, ଆମେ ଦିନବେଳା ଭିଡ଼ିଓ ଦେଖିବୁ, ସେଥିପାଇଁ।
ତପନ ମୁଣ୍ଡି।
ଏ ତପନ ସେଦିନ ଆସିନଥିଲା କି ହୁର୍ସେ ବି ଆସିନଥିଲା।
ଏପଟେ, ଏପଟେ।
ଏପଟେ, ଏପଟେ, ଏପଟେ। ଆରେ ହେଇ, ଇଏ ଲୋକଟା କ'ଣ ତୁମେ?
ତାଙ୍କୁ ପଠେଇ ଦେଇକି ଆମେ ଆଗରେ ପଳେଇ।
ଓହୋ ହୋ।
ସେ ତ ଚାଲି ପାରୁନାହାନ୍ତି ଆଗରେ, କ'ଣ କରିବୁ?
ଚାଲ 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 ଚାଲ।
ଆମେ କେମିତି ଯାଉ? ଆମେ
ଆରେ ପ୍ରେମ, ଆରେ ଏଇ ପ୍ରେମ ଭାଇ, ତପନ ବିରୋଧୀ ଦଳର ନେତା। ଓକେ, ଏବେ ତପନ ପାର୍ଟି ପାୱାରରେ ଅଛି, ପ୍ରେମ ଭାଇ ଏବେ ଖାଲି ଖେଞ୍ଚ ମାରୁଛି। ବିରୋଧୀ ଦଳ ନେତା ମାନେ ବୁଝିପାରୁଛ? ପ୍ରେମ ଭାଇ ବିଜେଡି। ଆଁ, ବିଜେଡି ନା କ'ଣ? ନା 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 ନା, ପ୍ରେମ ଭାଇ ଦଳ ନା ଗୋଖର, ଆଉ ତପନର ତମ୍ପ। ଏ ଭାଇ, କି ରାସ୍ତା ଦେଖ! ଏ ମୋ ପ୍ୟାଣ୍ଟର ଆଉ ଅବସ୍ଥା ନାହିଁ ରେ ଭାଇ। ଏ ଭାଇ, ନଷ୍ଟ, ସରିଗଲା।
ସବୁ ନଷ୍ଟ।
ମୋ ପ୍ୟାଣ୍ଟ ଆଉ ନାହିଁ।
ଏଇଠି ପକେଇ ଦେଇଯିବୁ ଏଟାକୁ।
ପ୍ରେମ ଭାଇ ସାର୍ଟ ଟେକିଦେଲା। ହଉ ଚାଲ। ସାପ ଥିବେ ଦେଖିକି ହେଲା।
ତପନ ଏଇଠି ଅଛନ୍ତି ରେ।
ଭୟଙ୍କର ସାପ ଏଠି।
ଦେଖିକି, ଏମିତି ରାସ୍ତା ଆମେ ରାତିରେ ଯାଇଥିଲୁ।
ରାତି 12ଟା 1ଟାରେ ଭାବିଲୁ, ଆମେ ରିଟର୍ନ କଲୁ ପୁଣି 2:30 3ଟା ହେଇଯାଇଥିଲା, 2:30।
ହଁ, ଚାଲ ଚାଲ ଭିତରେ।
ହଁ, ଡେଇଁ ପଡ଼, ଡେଇଁ ପଡ଼, ଡେଇଁ ପଡ଼।
ପଡୁଛି, ଡେଇଁ ପଡ।
ଡେଇଁ ପଡ଼। ମାନେ କହିଲି ବା, କହିଲେ ଆମ ଓଡ଼ିଶାରେ ସତୀ ଚଉରାଠୁ ବି ସବୁଠୁ ଭୟଙ୍କର ମଶାଣି ଏଇଟା।
ମାରନି କୋଉଠି, କାଦୁଅ ହେଇଯିବ, ଡ୍ରେସ୍ ବି କାଦୁଅ ହେଇଯିବ।
ଚାଲ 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 ଚାଲ। ତମର ତ ହଳଦିଆ ହେଇକି ଅଛି ଅଲରେଡ଼ି ଡ୍ରେସ୍।
ନା ନା, ମୁଁ ପୁରା ଚିକଣ କରିଦେଇଛି।
କିଏ ଚିକଣ? ଇଏ କ'ଣ? ଇଏ ଟୋଟାଲ ପଛ ତକ ସବୁ ହଳଦିଆ।
ଭାଇ, ସେ ଗୋଆ ହେଇଛନ୍ତି।
ଆରେ, ପଛ ତକ ହଳଦିଆ ହେଇଯାଇଛି ରେ।
ହଁ।
ହଁ, ପଛ ହଳଦିଆ।
ଆଉ ମତେ ସେତେବେଳେ କହିଲେନି, ମୁଁ
ଆଉ ସେତେବେଳେ ପାଣି ଥିଲା, ଓଦା ଥିଲା, କେମିତି ଆମେ ଜାଣିଥାନ୍ତୁ? ଏଇ ଶୁଣ ଗାଇଜ, ମଶାଣି ଆରମ୍ଭ ହେଲା।
ଏଇଟା ତାଙ୍କର ଷଣ୍ଢ ମରିଥିଲା।
ଏ ହେ, ସରିଗଲା।
ଏ ଧଳା ବୁଟ ଗଲା, ଆଉ ନାହିଁ।
ତୋ ବୁଟ ଗଲା।
ନାହିଁ।
ହେଇଠି ଶୁଣ ଶୁଣ, ହେଇଠି ଗ୍ୟାସ୍ ମିଟର ପରିଷ୍କାର ଏଇଠୁ ଜଳିଲା। ଆମକୁ କେତେ ଭିତରକୁ ଏଇଖା ଯିବାର ଅଛି, ଆମକୁ ବହୁତ ଭିତରକୁ ଯିବାର ଅଛି। ଧରି ଧରି ମୁଁ ଟିକେ ପ୍ୟାଣ୍ଟଟା ଉପରକୁ ଟିକେ ଦିଏ, ଭାଙ୍ଗି ଦିଏ। ଏ ଆଉ ଉପରକୁ କ'ଣ ଟେକିବି ଆକୁ?
ଆକୁ କ'ଣ ଟେକିବ?
ନା, ସେ ଛାଡ଼ିଯିବ, କିଛି ହବନି।
ଛାଡ଼ିଯିବ ଟିକେ?
ହଁ, ଛାଡ଼ିବନି।
ହେ ପ୍ରେମ ଭାଇ, କ'ଣ ହଗି ଦେଇଛ ନା କ'ଣ? କାଦୁଅ ଏତେ।
ଏ ବିରୋଧୀ ଦଳ ନେତା।
କେତେ କାଦୁଅ!
ହଁ।
କେତେ କାଦୁଅ ଦେଖିଲା ଗାଇଜ, ଆପଣ ମାନେ
କଣ ଏତେ କାଦୁଅ?
ନା, ନା, ପୁରା କାଦୁଅ ପୁରା ପଛପଟ।
ଇଏ କ'ଣ କେମିତି?
କୋଉଠି ବସିଥିଲ? କୋଉଠି ପଶିଥିଲ କୋଉଠି?
ଇଏ ଟୋଟାଲ ଏମିତି ଲମ୍ବା ହେଇକି ତମ ଚପଲ।
ଲମ୍ବା ଲାଗିଛି।
ପଡୁଛି, ଶୁଖି ଯାଇଛି। ମତେ ଲାଗୁଛି ହଗି ପକେଇଥିଲା କୋଉଠି ଗୋଟେ।
କାଇଁ ବା?
ଏ ଚପଲ ସିଟକା ମାରିଥିଲା।
ଦେଖା
ପିଠି ପଛ ଦେଖାଯାନ୍ତା।
ହଉ, ଆମେ ଆଉ ଡେରି ନକରି ଫଟାଫଟ, କ୍ୟାମେରା ବନ୍ଦ ହବନି।
ଚାଲ।
କ୍ୟାମେରା କଣ୍ଟିନ୍ୟୁ।
ତପନ ଭାଇ।
ଏ ପାଣି ଟିକେ ଧୋଇ।
ଏଇ ଏ ଷଣ୍ଢ କାହିଁ ଏଠି ଅଛି, ସେଇଟା ଟିକେ କହିଦିଅ, ରାତିରେ କହିଥିଲ ଯୋଉ।
ମୁଁ ତ ଜାଣିନି।
ଆରେ ଷଣ୍ଢ ମରିଯାଇଥିଲେ ବୋଲି, ମରିଯାଇଥିଲା ଗୋଟେ ଷଣ୍ଢ ବୋଲି ସେଇଠି ତାର ସମାଧି ହେଇଛି।
ମାଛ।
ଗଲା ଜୋତା ତୋର।
ଆଉ କ'ଣ କରିବି, ପୁରା ତ ଓଦା ହେଇଛି, କାଦୁଅ ହେଇଥିଲା। ଆଉ ଭାଇ, ମୁଁ କେମିତି ଯିବି ଯେ?
ତମେ ସେପଟେ ଆସୁନା ଏପଟେ।
ତୁମେ ଏପଟେ ଏପଟେ ବୁଲିକି ଆ।
ତମେ ତ ଏଠି ଆଉ ଗୋଟେ ନଈ ପାର ହବାକୁ ପଡିବ ତମେ।
ହଁ, ଯାଇ ହଉନି।
ଇଏ ଖାଲି
ବାପାରେ।
ମଶାଣିଟା ପୁରା ନଈ ସେପଟ ଯାଇ କଭର କରିନି।
ହୁଁ, ନଈ ସେପଟେ ଆଙ୍ଗେ ସେପଟେ ଇଏ ଅଛନ୍ତି, ମଇଁଷି ଅଛନ୍ତି। ହଁ। ହଁ।
ବିରାଟ ବଡ଼। ଇଏ ସବୁ ଯୋଉ କଣି ପୋତା ହେଇଛି କ'ଣ କି? ଏ ଯୋଉ ଆମେ ସବୁ ଉପରେ ଚାଲୁଛୁ ନା।
ଏଗୁଡ଼ା ସବୁ ପୋତା ହେଇଛନ୍ତି, ପୋତା ହେଇଛନ୍ତି ସବୁ। ହଁ, ଏଇଠୁ ଷ୍ଟାର୍ଟ ବା, ଏଇଠୁ ମିଟର ଏତେ ଜୋର ଜଳିଲା, ଭୟଙ୍କର ଜଳିଲା ପୁରା।
ଏଇଠି ଇଏ ଯୋଉ ଆମେ ଚାଲିକି ଯାଉଛେ, ଏଗୁଡ଼ା ପୋତା ହେଇଛନ୍ତି।
ହେଇଛନ୍ତି, ସବୁ ପୋତା ହେଇଛନ୍ତି।
ଇଏ ଟୋଟାଲ ଯୋଉ ଏରିଆ ସିଆଡ଼େ କୁଆଡ଼େ?
ଯିବା କୁଆଡ଼େ?
ହେଇ ସେଦିନ ଏଇ ବାଉଁଶ ଗଛ ପୁରା ନୁଆଇଲା ଟାଇପର ହେଇଗଲା, ସୁ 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 ଘୁଁ।
ମଉସା କହିଲେ ଆଉ ଏଇଠୁ ସେତିକି ଆଉ ଯାଇପାରିବନି, ତାଙ୍କ ଦେହ ସେତିକି ରୁମ।
ନା ନା, ଆମେ ଆଗ ଯା ପୁରା ସେଇ ଯାଇ ଯାଇଥିଲୁ ନା ପ୍ରେମ ଭାଇ, ନା ତା ଆଗ ଯାଇ ଯାଇଥିଲୁ?
ଆହୁରି ଆଗକୁ, ଆହୁରି ଆଗକୁ।
ଇଏ ନଈ ପାଣି ପଳେଇ ଆଇଛି ନା କ'ଣ?
ଡେଇଁ ପଡ଼, ଡେଇଁ ପଡ଼।
ସିରିୟସଲି ଜାଗା ବହୁତ ଖତରନାକ, କିନ୍ତୁ ପ୍ୟାଣ୍ଟର ଅବସ୍ଥା ଆଉ ନାହିଁ। ଆସୁନ ବେ।
ଆପଣ ପଳେଇ ଆଇଲା।
ହେଇଠି।
ଯୋଉ ରାତିରେ ଏଇ ଜାଗାରେ ଠିଆ ହେଇଥିଲେ, ସେଇପଟୁ କେଡ଼େ ଜୋର ଆବାଜଟା ଆଇଲା କହିଲ?
ତପନ, ବିଲିଭ କର ଧନ, ଏଇ ଜାଗାରୁ ଖାଲି କେଁ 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 ଆବାଜ ପୁରା ଦି ଆଡୁ ଖାଲି।
ଆମେ ଯେତେବେଳେ ଏଇ ଜାଗାରେ ଆସି ପହଞ୍ଚିଗଲୁ, ଏଗୁଡ଼ା ପାଣି ଫାଣି କିଛି ନଥିଲା। ଏଇ ଜାଗାରୁ ମାନେ ହେଇ ଏମିତି ଓ ଏଇ ଜାଗାରୁ ସେଇ ଟାଇପର ଆବାଜ।
ସେଇ ଦିଟା ଗର୍ଜନରେ ମଉସା ଟେନସନ।
ମଉସା ପୁଣି ପ୍ରେମ ଭାଇକି ଧରିକି ନେଇକି
ମତେ ଧରିଛନ୍ତି, ମୁଁ ମାନେ ସିଏ ଜାଣିନାହାନ୍ତି ବୋଧେ, ମତେ କହୁଛନ୍ତି ତମେ ଧରିଥାଅ ମା।
ଭାବିଛନ୍ତି ବୋଧେ ଇଏ
ଭିତରେ ତ ଗୋଟେ ହାର୍ଟଚୋକ୍ ପେସେଣ୍ଟ ଜଣେ ଅଛି।
ହଁ, ସିଏ ବା ଆକୁ ନେଇ ଯାଇଛନ୍ତି, ଆମେ କହିଲୁ ଚାଲ।
ମତେ ବା କହିଲେ ଆଗରେ ଚାଲ, ମୁଁ ତମକୁ ଧରିକି ଯିବି, ଆସ।
ହଁ ବା, ମଉସା ଲାଷ୍ଟକୁ ଧରିକି ଗଲେ। କୋଉ ଭଳିଆ ଜଙ୍ଗଲ ଭାବ। ହଁ।
ଜାଗା ମାନେ ଯୋଉ ଭଳିଆ ଦେଖାଯାଉଛି, ଇଏ ତ ସନ୍ଧ୍ୟାବେଳେ ତ ଟିକେ ଆସିହବନି, ଭୟ ଲାଗେ।
ଆରେ ଟିକେ ଆସନ୍ତିନି ନା।
କେହି ଆସନ୍ତିନି ସନ୍ଧ୍ୟା ପରଠୁ।
ମଉସା ପୁରା ଟୋଟାଲ ଲାଗିଛି, ପୁରା ଭିତରେ ଯାଇକି ଲାଗିଛି।
ଆରେ ମଶାଣି ଆରମ୍ଭ ହେଇନି, ଆସ।
ମଶାଣି ଢିଅ ଉପରେ ଅଛି।
ମଶାଣି ଯୋଉଠି ସେଠି ହାଡ଼ ଫାଡ଼ ପଡ଼ିଛି, ଦେଖିବ।
ସେଠି କଣ କରନ୍ତି କହିଲୁ, ସେ ମାନେ ଜଣେ ଜଣେ ପୋତନ୍ତିନି ପୋଡ଼ନ୍ତିନି, ପକେଇ ଦେଇ ପଳାନ୍ତି।
ହଁ, ଆରେ ଯୋଉ ସ୍ତ୍ରୀ ଲୋକମାନଙ୍କର ପେଟରେ ପିଲା ଥାଏ, ତାଙ୍କୁ ଡେରି ଦେଇ ପଳାନ୍ତି।
ଡେରି ଦେଇ ପଳାନ୍ତି।
ତ ତାଙ୍କରି ହାଡ଼ ଫାଡ଼ ପଡ଼ିଛି, ଆସ ଦେଖିବ।
ମୁଣ୍ଡ ବି, ମଉସା କହିଲେ ମୁଣ୍ଡ ବି ପଡିଛି।
ହଁ, ଏବେ ବି ପଡ଼ିଛି।
ଆରେ ସେଦିନ ବା ଏଇଠିକି ଆଇଲେ ମଉସା, ଏଇଠୁ ତାଙ୍କ
ଏଇଠି ଏଇଠି ଏଇ ଜାଗାରୁ ବି ଆଇଥିଲା।
ନାଇଁ, ଭାଇ, ମନେ ଅଛି, ଏଇ ଜାଗାରେ ଠିଆ ହେଇଥିଲେ, ସେ ବାଉଁଶ ବୁଦାରୁ।
ବାସ୍ ବାସ୍, କି ଭାଇ ସାଉଣ୍ଡ ରେ!
ଆସିଲା କହିଲ?
ତପନ, ବିଲିଭ କର, ଭୟଙ୍କର ସାଉଣ୍ଡ।
ଭୟଙ୍କର ସାଉଣ୍ଡ, ବାଉଁଶ ବୁଦାରୁ ଆସିଥିଲା। ସେଇ ଜାଗାରେ ଗୋଟେ, ଏଇ ଜାଗାରେ ଗୋଟେ, ଦିଟା ଗୋଟେ ଭୟଙ୍କର ସାଉଣ୍ଡ ଆସିଥିଲା।
ଦିନରେ ଏଠି ଯେମିତି ଲାଗୁଛି ଖାଲି ଖାଁ ଖାଁ ଲାଗୁଛି ଦିନରେ।
ହେ, ଦିନରେ ଖାଁ ଖାଁ, ରାତିରେ
ମାନେ ଏମିତି ଲାଗୁଛି କ'ଣ କହିଲେ, ଯେମିତି ଏପଟେ ଏରିଆରେ କେହି ଲୋକ ରହୁନାହାନ୍ତି, ଜାଗା ପୁରା
ଆମେ ଯୋଉ ଚାଲିକି ଆସୁଛେ, ଯୋଉ ଉପରେ ଚାଲିକି ଆସୁଛେ ନା, ସବୁ ପୋତା ହେଇଛନ୍ତି, ପୋଡ଼ା ହେଇଛନ୍ତି।
ଏଇଟା ସବୁ ମଶାଣିଟା ବଡ ମଶାଣି, ସବୁଠୁ କଲରା ବାଙ୍କର ସବୁଠୁ ବଡ ମଶାଣି।
ଏଗୁଡ଼ା ସବୁ ମଶାଣି।
ସବୁଠୁ ଆମେ ତ ଏଇ ଯେ ଏଇ ଗଛ ଯାଏ ଯେ ଗଲେ ଆଉ।
ଇଏ ମନା କଲେ ଯିବା ପାଇଁ, ଯୋଉ SI ଇଏ କରିଥିଲେ।
ଆମର ଯୋଉ, ହଁ, ଏଠାକାର ଯୋଉ IIC, ଆମ ଗାଡ଼ି ଫାଡ଼ି ଥୁଆ ହେଇଥିଲା, ସିଏ ବି ମନା କଲେ, କହିଲେ ଏଠି ଏଠିକି ଏତେ ରାତିରେ
କେମିତି, ଏଟା ପାଣି।
ଆମେ ଯିବା ଆଉ କଣ?
ଯାହା ବି ହେଲେ ଯିବା ନା ଆଉ। ପାଣି ଭୟଙ୍କର। ହେଇଠି ଏଇଠି ସେ ମଉସା ପ୍ରେମ ଭାଇକି ଭିଡ଼ିକି ନେଇଗଲେ।
ହଁ ପରା।
ବାସ୍ ବାସ୍।
ନା, ଆଉ ସୁଜିତ ଏଇ ଡରିକି ତା ହାତଟା ଛେଲି ହେଇନଥିଲା।
କଣ୍ଟା ଲାଗି ଯାଇଥିଲା, ପୋଡ଼ି ଯାଇଥିଲା କଣ୍ଟା।
ଦେଖିକି ଦେଖିକି ଦେଖିକି।
ଏ ହେ ସୁରେ, କଣ ସେ ଜୋତା ଗଲା ତମର?
ଆରେ ମାଇକି ବୁଡ଼ିଯିବ।
ଗୋଡ଼ ଖସୁଛି?
ହଁ।
ତପନ, ଆମର ଖସୁନି, ତୋର ଖସିବ। ନିଦା, ଆରେ ନାଇଁ, ତପନ ଖସିବନି, କାହିଁ କହିଲ?
ତାର ନା ମାଟି ଚାପି ଏଇ ର, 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 ର।
ନାଇଁ ନାଇଁ, ନିଦା ଲୋକଟା ଏମିତି।
ଭାଇ, ଏଇ ଜାଗାରେ
ଏଇ ଜାଗାରେ କଣ ହେଇଥିଲା କହିଲ?
ଆମେ ଆଉ ଆଗକୁ ଯାଇପାରିଲେନି, ଏଇଠୁ ବନ୍ଦ, ଏଇଠୁ ପଳେଇ ଆସିଲେ।
ହାଁ।
ହଁ, ତୁ ଦିନ ବେଳେ ଆସିଲା ବେଳକୁ ତତେ ଏମିତି ଲାଗୁଛି, ଆମେ ସେଦିନ ରାତିରେ ଆଇଥିଲୁ କୋଉଭଳିଆ ଲାଗୁଥିବ।
ତପନ ଭାଇ, ତପନ ଭାଇ, ଶୁଣ, ଏଇ ଜାଗାରେ ଆମେ ଠିଆ ହେଲୁ ହେଲା, ସେଠୁ ଏତେ ଜୋର ଆବାଜ ଆସିଲା।
ଆମେ ଏଇଠୁ ଫେରିଗଲୁ ଏଇଠୁ।
ମଉସା ନିଜେ ଡରି ଯାଇକି ମଉସା ଆମକୁ କହିଲେ, ନାଇଁ ଆଉ ମୋର ପେସେନ୍ସ ନାହିଁ ଆଗକୁ ଯିବାର।
ଖାଲ, ସାପ ଖାଲ ବୋଧେ ଏଗୁଡ଼ା।
ସେଇ ଜାଗାରେ।
ପଶିଗଲା ମୋ ଗୋଡ଼ ଏତିକି।
ଦିନରେ ଏଠି କିଏ ରାତି 12ଟା 1ଟାରେ ଭାବିଲା ଆମ କ'ଣ ହେଇଥିବ ଆମ ଅବସ୍ଥା।
4ଟା ଖରା ବେଳେ ବି ଏଠିକି ଆସନ୍ତିନି।
ଏବେ କିଏ ଅଛି ଦେଖିଲ? କିଏ ଗୋଟାଏ ଲୋକ ଏଠି ଦେଖିପାରୁଛ? ଚାଲ, ଆଗକୁ ଚାଲ, ଇଏ କିଛି ନୁହଁ।
ନା ନା, ଆମେ ଆଇଛୁ ସେଇଟା ଦେଖିବା ପାଇଁ। ମଉସା ଆମକୁ ଯୋଉ ମନା କଲେ, କହିଲେ ଆଉ ଯାଇ ହବନି, କହିଲେ
ମଉସା ଯୋଉ ମନା କଲେ।
ସେଇଠିକି ଆମେ
ଆଉ ସେ କହିଲେ ଆଉ ଏଠୁ ଯାଇ ହବ ନାହିଁ।
ସେଇଠିକି ହିଁ ଯାଉଛି, ଆସ।
ଯାହା ଯେତେ କର, ଆଉ ଯାଇ ହବ ନାହିଁ।
ଆସ, ଆସ, ଆସ। ଆରେ ଆସ ରେ ଭାଇ, କାଇଁ ତ ହେଇ।
ଟିସୁ ପେପର
ଟୋଟାଲ ଏଇ ଦିଟା ଗଛ ଗେଟ୍ ଭଳିଆ ହେଇନି ପୁରା। ଏଇ ଗଛରୁ ଆମେ ଧନ ଏଇ ଯାଇ ଯାଇଥିଲୁ।
ଯାଇଥିଲୁ, ରିଟର୍ନ କରିଥିଲୁ।
ଏଇ ଯାଇ ଯାଇଥିଲୁ। ଏଇ ମଶାଣି ଆହୁରି ଲମ୍ବିଛି, ଆସ।
ମଉସା ସେଠୁ ମନା କଲା ନା।
କୁଦ କୁଟି ଆସ।
ଏଇଠୁ ରିଟର୍ନ କରିଥିଲୁ ନା, ଏଇ ଜଷ୍ଟ ଆଗରୁ।
ଆସ, ଆସ, ଆସ।
ତାମାନେ ଆଗଟା ଆମ ପାଇଁ ଅଛି ନା?
ଅଛି ନା।
ଆମେ ଆସିଥିଲେ ରାତିରେ।
ଆମେ ବି, ଆମକୁ ବି ଜଣା ନାହିଁ ନା।
ନା ପରା, ଏ ଅଖା ପକା କଣ କରୁଛି, ଚଢ଼ନି। ଦିନ ବେଳେ ଚଢି।
ଦେଖ, ଏବେ ଟିକେ ପବନ ହଉଛି ବୋଲି କଡ଼କଡ଼ ହଉଛି ନା ନାଇଁ? ପାନ ପତ୍ର ଇଏ କ'ଣ ଛିଣ୍ଡିଗଲା କିରେ?
ସେଇଠି ଗପ ମାରୁଥିଲା, କହିଲା ମୋର କ'ଣ ଲାଗିଛି। ନାଇଁ ନାଇଁ, କ'ଣ ଗୋଟେ କହିଲାନି, ମୋର ଲାଗିଛି, କିଛି ହବନି।
ହେଇଠି ଶୁଣ, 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 ହେଇଠି ଏଇ ଦି ପଟୁ ଖାଲି ଭୟଙ୍କର ଆବାଜ ସେଦିନ ହଉଥିଲା।
ଏଇଠୁ ଭାଇ, ଯୋଉ ମଉସା ତ ମନା କଲେ, ଆଉ ତା ଆଗକୁ ଆମେ ଯାଇନୁ। ଏଇଠୁ ଆମେ ଫେରିଲେନି।
ଗାଇଜ, ଆମେ କୋଉଠୁ ଫେରିଲୁ ମୁଁ ଆପଣଙ୍କୁ ଟୋଟାଲ ଡିଟେଲ କହିଦେଉଛି।
ତୁ ସେଇ ଚପଲଟା ପିନ୍ଧି ଯାଇଥିଲୁ।
ପ୍ରେମ ଭାଇ, ମନେ ଅଛି, ଏଇ ଜାଗାରୁ ଫେରିଲେ।
ଏଇ ଜାଗାରୁ ଫେରିଲେ, ଏଇ ବେଣାଠୁ।
ମୁଁ ବା ମୋ ହାତ ଦେଖୁଛି, ଏଇ ଜାଗା କହୁଛି।
ମୋର ବି ସେଇଆ, ମୁଁ କହିଲି ଏଇ ଜାଗାରେ ଆମେ ଫେରିଥିଲେ।
ଏଇଠୁ କେତେ ଜୋର ଆବାଜଟା ଆଇଲା କହିଲ?
ମଉସା ପା ଏଠୁ ଷ୍ଟ୍ରେଟ୍ ମନା କଲେ।
ହେଇ ଶୁଣ।
ଏଠୁ ଆଉ ଯାଇ ହବନି।
ଗାଇଜ, ସେ ମଶାଣି ଶୁଣ ଶୁଣ, ସେ ମଶାଣି ଚାରିପାଖ ବାଉଁଶ ବାଡ଼ ଅଛି ହେଲା।
ଇଏ ହବନି, କଣ ଗୋଟେ ସେ କହୁନଥିଲେ। ଏଇପଟେ କି?
ଇଆଡ଼େ ନାହିଁ ରେ। କୁଦ ଉପରକୁ ଯିବାକୁ କହୁଥିଲେ ନା ଆ ଭିତରକୁ?
ସେଇ ଯୋଉ ନଈ।
ସେଇ ଆରି ଭିତରେ ବା କହିଲେ ଆରି ଉପରକୁ, ସେ ତାରି ଉପରେ ଦେଇକି ସେ ପଛପଟ ଦେଇ ଯିବାକୁ।
ତ ଆମେ ତ ଏଇ ଯେ ଆସିନଥିଲେ, ଆମେ ସେଇଠୁ ପଳେଇଥିଲେ।
ସେଇ ଜାଗାରୁ ତ ଆସିଥିଲେ। ଏଇ ବାଟେ ଯାଇକି ଏମିତି ପଛପଟେ ସେ କହିଲେ ଯିବା ପାଇଁ।
ଚାଲ, ସେପଟେ ଚାଲ।
ହଁ, ଏପଟେ ନାହିଁ, ସେଇପଟେ।
ହଁ, ଏପଟେ ତ ନାହିଁ, ଏପଟେ ବାଉଁଶ। ଅନିଲ, ଇଏ ବାଉଁଶ ଗୁରା ଯେମିତି ଶୋଇ ପଡ଼ୁଥିଲା ରେ। ଗାଇଜ, ଏ ଯେଉଁ ବାଉଁଶ ଆପଣ ଦେଖୁଛନ୍ତି, ଏ ବାଉଁଶ ଗୁରା ସେଦିନ ରାତିରେ ଶୋଇ ପଡ଼ୁଥିଲା ପୁରା। ଚାଲ, ଏଇ ହୁଙ୍କାଟା ଅଛି ଦେଖିକି, ଏଇ ବଡ଼ ହୁଙ୍କାଟା ଏଠି।
ଭୟଙ୍କର।
ତ ଯାଇ ହବନି, ହୁଙ୍କା ଏଇଟା ବଡ଼ଟା।
ଚାଲ।
କେମିତି ଯିବା ତୁ?
ଆସ ଆସ।
ଧରି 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 ଧରି।
ଦେଖିକି ଆସ, ହୁଙ୍କାଟା କେତେ ପାଖରେ ଅଛି ଦେଖନ୍ତୁ। ଇଲୋ ବୋଉ, ଭାଇ, ଦେଖିକି ଆସ। ଆଁ? ଲାଗିଯିବ, ଲାଗିଯିବ, ମଝି ଲାଗିଯିବ। ଆସ ଆସ।
ସାଉଣ୍ଡ ହଉଛି ରେ।
ଏ ଦେଖିକି ଆସ।
ଆରେ ଇଏ କ'ଣ ବେ? ଅବେ ଏଠି ନାହିଁ ରେ।
ହଁ।
ନାଇଁ ନାଇଁ, ରୁହ ରୁହ, ତପନ ଆସ।
ଆରେ ଆସେ ନା, ଏଇଟା ନୁହଁ।
ସେ ବା କହିଲେ ଏଇ ବାଟେ, ଏମିତି କହିଥିଲେ ଏଇ ବାଟେ ଯାଇକି ସେ ପଛପଟେ ଯିବାକୁ।
ଆଉ ତ ସେପଟେ ବି ରାସ୍ତା ଅଛି ନା, ସେ ବାଉଁଶ ବୁଦା ଦେଇକି।
ସେପଟେ ଯିବା କି? ଆରେ ଆମେ ପା ସେଇଠୁ ଫେରିକି ଯାଇଥିଲୁ, ଆଉ ଆମେ ଆବାଜ ଏତେ ଜୋର ଆସିଲା, ଆଉ କ'ଣ ଭିତରକୁ ଆସିପାରିଲୁ କି?
ସେଇଠି ମଶାଣି ଦେଖା।
ମଶାଣି ଆଗରେ ବା ସେଇଠି।
ଆସ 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 ଆସ, ଚାଲ ଚାଲ ଚାଲ।
ପୁଣି ଯିବା।
ପଳେଇବା ଆଉ କୋଉଠି?
ଚାଲ।
ଏପଟେ କ'ଣ ଯାଇ ହବ?
କି ଜାଗା ହେଇଛି ଦେଖିଲେ, ଆ ଦେହରେ ଯିବ ମାନେ ମଣିଷ ମରିଯିବ। କୋଉଠି ସାପ ନିଶ୍ଚୟ ଥିବ। ଏ ଯୋଉ ହୁଙ୍କା ହେଇଛି ଏଠି, ଅବସ୍ଥା ଖରାପ ରେ ଭାଇ। କହିଲ ଭାଇ।
ଆମର ମ୍ୟାନ୍ ଭର୍ସେସ୍ ମଶାଣି।
ମୋତେ ସୁ ସୁ ସାଉଣ୍ଡ ହେଉଛି, ସାପ ଫାପ ଅଛନ୍ତି। ଏବେ କ'ଣ ହେଲା? ଫୁଟି ଯାଇଛି। ଆରେ ଏପଟେ ତ ରାସ୍ତା ନାହିଁ, ସେ ନଈ ପଟେ ଅଛି କି?
ସେଇ ସେପଟେ ଯୋଉ ମଇଁଷି ଯୋଉ ଥିଲେ ମନେ ଅଛି?
ହଁ।
ଆମେ ଗଲାବେଳକୁ ରିଟର୍ନ କଲାବେଳେ
ହଁ।
ହଁ, ସେପଟେ କହୁଥିଲେ କୁଦକୁ ଯିବା ପାଇଁ।
ମଉସା କହିଲେ, ମଉସା କହିଲେ ଏପଟେ ଯଦି ବାଟ ନାହିଁ, ସେପଟେ ବି ଗୋଟେ ବାଟ ଅଛି। ସେ କହୁଥିଲେ ସେପଟେ ବାଟ ଅଛି।
ଏପଟ ବାଟଟା ବର୍ଷା ଯୋଗୁ ହିଁ ଇଏ ହେଇଯାଇଛି।
ଆସ ଆସ ଆସ। ଏ ମଣିଷ ଏତେ କାଦୁଅ ମାଦୁଅ ହେଇକି ଏପଟେ ବେକାର ଆଇଲା।
ନାଇଁ, ଏଇଟା ବି ଦେଖେଇ ଦେଲେ ଗାଈ ମାନଙ୍କୁ ବି ଭଲ ନା ଏଇଟା।
ହଁ, ଏଇଟା ତ ବାଟ ହିଁ ନାହିଁ ଏପଟେ।
ନା, ଏବେ ଉଠି ଯାଇଛି ସେପଟ ଗଛ ଫଛ।
ଏବେ ସେତେବେଳେ ତ ଏ ବାଡ଼ ହେଇନଥିଲା, ଆମେ ଯୋଉ ଆସିଥିଲୁ।
ନା, ଆସିନଥିଲା।
ଏବେ ବାଡ଼ କି କାର କରୁଛନ୍ତି ଆଉ।
ଆସ ଆସ ଆସ।
ତାମାନେ ଆମକୁ ସେପଟେ ବୁଲିକି ଯିବାକୁ ପଡ଼ିବ।
ସେ ନଈ ପଟେ ଆସିଲ, ଯିବା।
ବ୍ଲଡ ହେଇଗଲା।
ଆସ, ଆଜି ଗୋଟେ ଦିନ ତ କାଦୁଅ ମାଦୁଅ ହବ, ଆସ।
ଯୋଉ ଇଏରୁ ବାଜିଗଲା ହାତଟା।
ଆ ଦେହ ଶୀତେଇ ଯାଉଛି ବେ, ସେଦିନ ରାତି କଥା ମନେ ପଡ଼ିଲେ। ଆମ କ୍ୟାମ୍ପ ଭିତରେ କେମିତି ସାଉଣ୍ଡ ହେଲା କହିଲୁ?
ହଁ, କ୍ୟାମ୍ପ ଭିତରେ ମାନେ ସେପଟେ ମଇଁଷି ଫଇଁଷି ଥିଲା, ଆମର ଯୋଉ କ୍ୟାମ୍ପଟା ସେଠି ପଡୁଥିଲା, କି ସାଉଣ୍ଡ କହିଲ?
ହଁ ବା।
କୁହନି କୁହନି।
ହଁ, ହଉ।
ଗାଈ, ସେପଟେ ବି ଦେଖିବା, ଯଦି ହବ ସେପଟେ ପଳେଇବା।
ଏପଟେ ପୁଣି ଏଇନା ଯିବା ପାଣିରେ। ଏପଟେ ଆସିଲେ ଆଉ ଏପଟେ ପଳେଇଥିଲେ ହେଇଥାନ୍ତେ ଯେ, ଯାଇ ହବନି ସେ ଯୋଉ
ଯାଇ ହବନି ବା, ସେ ଯୋଉ ଭଳିଆ ଏଇ ସାଇଜ୍, ଏଇ ହାଇଟ୍ ନା।
ହଁ, ସେଇଥିପାଇଁ ମୁଁ ସେପଟେ କହିଲିନି, ସେପଟେ ଢିଅ ଦେଖା ହଉଛି ପୁରା ସିଧା। ସେପଟେ ଢିଅକୁ ଢିଅ ଢିଅ ଢିଅରେ ଢିଅରେ ଯିବା ପାଇଁ।
ହଉ, ଚାଲ, ଫଟାଫଟ ଚାଲ, ଏପଟେ ପଳେଇବା ନା କ'ଣ?
ହଁ।
ହଁ, ଫାଇନାଲି କେସ୍ ନଈ ପଠାରେ ଆସି ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ ସେଠି ଦଶ କର୍ମ ହେଇଛି। ଆଉ ଏଠି ହାଣ୍ଡି ବି ପଡ଼ିଛି, ଦେଖୁଛ ତ? ତ ଆମେ ଆକ୍ଚୁଆଲି ସେ ଯାଇ ପଳେଇଥିଲେ।
ଯାଇଥିଲେ ସେ ଯାଏ, ପାଣି ବଢି ଯାଇଛି।
ପାଣି ବଢି ଯାଇଛି।
ପାଣି ବଢ଼ି ଯାଇଛି, ଯିଏ କେମିତି?
ଏଇପଟେ ଏମିତି ଗଲେ।
ହଁ।
ମଉସା ଏଇନା ଏଇଠି ଆଇ ଦେଖେଇଲେନି, କହିଲେ ଏଇଠି ମଶାଣି ଦେଖାଅ, ସେପଟେ ଏପଟେ।
ସେ ମଶାଣିକି ଯିବା ପାଇଁ ଗାଇଜ ଆମେ ରାସ୍ତା ପାଉନୁ।
ପାଉନୁ କଣ, ଏଇପଟେ ବା ମଉସା ଦେଖାଉଥିଲେ ଏଇନା।
ମଶାଣି କିନ୍ତୁ ପାଣି
ପାଣି ବଢି ଯାଇଛି, ସେ କଡ଼ରେ କଡ଼ରେ ଯାଇ ହବ।
ଏ ଦେଖୁନୁ, ଏଠି ଦଶ କର୍ମ ହେଇଛି, ଦେଖୁନୁ।
ଯିବା କି ସେ କଡ଼ରେ?
ହଁ।
ଆସ ଯିବା, ହାଣ୍ଡି ଫାଣ୍ଡି ଏବେ ପକେଇଛନ୍ତି।
ଏ ଭାଇ, କେଜେ ହାଣ୍ଡି ବେ। ଏ ମନେ ଅଛି ତମର, ଏଇ ଯୋଉ ତାଳ ଗଛରୁ ପଇଲା ଗୋଟେ କଣ?
ଏଇ ତାଳ ଗଛ, ଏଇ ତାଳ ଗଛ।
ହଁ, ଆମେ କେତେ ଆଗକୁ ଯାଇଥିଲେ ଭାବ, ପାଣି କେତେ ବାଟ ମାଡି ଯାଇଛି।
ଏ ତାଳ ଗଛ, ଏଇ ଗଛ ଭାଇ, ମନେ ଅଛି ଏଇ ଗଛ?
ହଁ, ଏ ଖୁଣ୍ଟା ଗଛଟା ପ୍ରଭୁ।
ଏ ତାଳ ଗଛ ସେଦିନ ତାଳ ପଡୁଥିବ ବା, ପାଚିଲା ତାଳ।
ଦେଖୁନୁ ଆଁ।
ତାଳ ଗଛରୁ ତାଳ ପଡୁଥିବ, ପାଚିଲା ତାଳ। ଏ ହେଇ ହାଣ୍ଡି ପଡିଛି, ଏ ପଳେଇ ଆସେ ଏବେ।
କେଜେ ହାଣ୍ଡି ଦେଖୁନୁ, ଏବେ ର।
ହେଇଛି ଗାମୁଛା ଫାମୁଛା, ନୂଆ ଗାମୁଛା ପଡିଛି।
ନୂଆ ଗାମୁଛା।
ଏଇ ନୂଆ ଗାମୁଛା ହେଇ।
ହେ ନା।
ନାଲି ଗାମୁଛା।
ହଁ, ନୂଆଟା ବା, ମାନେ ଆଜି ହେଇଛି କି ନାହିଁ, କାଲି ହେଇଥିବ ମେ ବି।
ରିସେଣ୍ଟ ଏଇ 4-5 ଦିନ ଭିତରେ ଘଟଣା ହଉଛି।
ହଁ, ଆଜି କାଲି ମେ ବି।
କାହିଁକିନା ଜରି ଲଗା ହେଇଛି ନା, ଯୋଉ ବର୍ଷା ପବନ ହେଲେ ଜରି ତ ଉଡେଇ ଦେଇଥାନ୍ତା।
ଦେଇଥାନ୍ତା।
ଜରି ତ ଅଛି ନା।
କାଲି ହେଇଥିବ, କାଲି। କଣ କରିବା, ଏଇପଟେ ବା ମଉସା କହୁଥିଲେ, ଏଇଠି ଦେଖଉନଥିଲେ, ଆମେ ଆଗକୁ ଯାଇଥିଲେ, ମଉସା କହିଲେ ଯଦି ସେପଟେ ବାଟ ନ ଯାଇପାରେ, ଏଇପଟେ ସିଧା ପୁରା ଏଇ ସିଧା।
ଏଇପଟେ ସେ ମଶାଣିଟା ଆକ୍ଚୁଆଲି କୁଦ ତଳେ, କିନ୍ତୁ ଯିବା କେମିତି? ଯାଇ ତ ହବନି।
ହାଡ଼ ଫାଡ଼ ସବୁ ସେଇଠି।
ହାଡ଼ ଫାଡ଼ ସବୁ ସେଇଠି ହିଁ ପଡ଼ିଛି।
ସେଇ ଜାଗାରେ।
କାହିଁକିନା ନଈ ପଠାରେ ଆଉ ଯଦି ପଳାନ୍ତି ନା।
ହଁ।
ଆମେ ଭାବୁଥିଲୁ ତା ଭିତରେ ପଶି ଯିବା ବୋଲି, କିନ୍ତୁ ବାଟଟା କୋଉ ପଟେ କେଜାଣି?
ଯିବା କି ସେଇ ଯାଇକି ଯିବା, ଦେଖିବା ଯଦି ଯାଇ ହବ ସାଇଡରେ ସାଇଡରେ ଯିବା।
ନା, ଆମ ପାଣି ଯୋଉ ରେଟ୍ରେ ମାରିଛି, ସାଇଡ଼ରେ ଯାଇ ହବ ନା ଆଉ।
ନାଇଁ, ମୁଁ କହୁଛି କି ସେଇ ଜାଗା ଗଲେ ଭାଇ ଦେଖ, ସେଇ ଜାଗା ଗଲେ ଜଣା ପଡିବ କି ସେପଟେ ବାଟ ଅଛି କି ନାଇଁ ସାଇଡରେ।
ଚାଲ ଚାଲ, ହାଣ୍ଡି ଫାଣ୍ଡି ମାଡ଼ନି କିଛି, ଚାଲ।
ଆସ।
ଏ ଭାଇ କଣ ଏତେ ଜୋର ଉଠିଲା? ଚୁପଚାପ ଥିଲା। ଗାଇଜ, ଏବେ ହିଁ ଏଗୁରା ସବୁ ଶୁଦ୍ଧ କର୍ମ ହେଇଛି, ଦେଖୁଛ?
ଆରେ ଏଠି ଚଢିବ ଶଙ୍ଖା କଣ ହେଇଥିବ କାହାର?
ହଁ।
ଜେଣ୍ଟସ କି ଲେଡି ଶଙ୍ଖା ଫଙ୍କା।
ଭାଇ ଦେଖ, ଏଠି ଚୁଲିଟା କଣ ପାଇଁ ହେଇଛି କହିଲ? ସେଠି ଦେଖ, ତିନିଟିକିଆ ଚୁଲି, ତିନିଟିକିଆ ଚୁଲି ଯୋଉ ଇଟା ପକେଇ କରିଛନ୍ତି।
ଚୁଲି।
ଆରେ ତାହେଲେ ଏଇଠି ହାଣ୍ଡି ଫଟେଇଥିବେ।
ହଁ, ହାଣ୍ଡି ଏଇଠି ଫଟି ଯାଇଥିବ।
ତାହେଲେ ଏଇଠି ଅଧିକା ପାଣି ଥିବ।
ସେ ଯୋଉ ଇଏ କରନ୍ତିନି।
ଆରେ ଯୋଉ ମିରରରେ ହାଣ୍ଡିଟା ଫଟେଇକି ଯୋଉ ବୁଡ଼ିକି ଦେଖନ୍ତି।
ବାହାରେ ଲାଷ୍ଟ ଟାଇମ ପାଇଁ ଦେଖନ୍ତି ଯୋଉ ଯଦି ଦେଖିବାର ଇଚ୍ଛା ଥାଏ।
ହୁଁ। ହେଇ ମିରର ଏଠି ପଡ଼ିଛି ବା, ଆଇନା ନାଇଁ ଶଳା, ଆଇନା ଭଳିଆ ଦେଖାଗଲା। ଲେମ୍ବୁ ଫେମ୍ବୁ ପଡ଼ିଛି। ଏ ଭାଇ, କେତେ ଜୋର ହେଲା କିରେ? ଆରେ ଆମେ ଏଇଠି କଥା ହଉଛେ।
ଏ ବୋଧେ କାଲି ହେଇଛି, କାହିଁକି ନା ଦୀପ ଥୁଆ ହେଇଛି।
ଦୀପ ବି ଥୁଆ ହେଇଛି ଭାଇ।
କାଲି ହେଇଛି ଏ ଘଟଣା।
କାରଣ ବର୍ଷା, ଗୋଟିଏ ବର୍ଷା ମାଡ଼ ଖାଇଛି ସେ ଗାମୁଛା।
ଗୋଟାଏ ଗଛ, ଗୋଟାଏ ଗଛ।
ଗୋଟାଏ ବର୍ଷା ମାଡ଼ ଖାଇଛି।
ନହେଲେ ମାଟି ପଡିଥାନ୍ତା ପୁରା ଇଏ ହେଇଯାଇଥାନ୍ତା।
ନହେଲେ ଅଧିକା ମାଟି ପଡିଥାନ୍ତା। ଗୋଟିଏ ଫୁଲ ଦେଖୁନୁ ଶୁଖିନି।
ଶୁଖିନି, ଫୁଲ ବି ଶୁଖିନି, ମାନେ କାଲି ଘଟଣା।
କାଲି।
କାଲି ଘଟଣା ଏଇଟା। ଆଉ କ'ଣ କରିବା ମୁଁ ଜାଣିପାରୁନି।
ସେ ଯିଏ ବି ସେ ଜେଜ ବଡବାପା କି ଭାଇ ଫାଇ କିଏ ହେଇଥିବେ, ଆଉ କଣ ଆମର।
ଯାହାର ହେଇଛି ତାକୁ ଯିଏ ବି ହେଇଥାଉ।
ଆମକୁ ମାଫ କରିଦେବ ଆଉ।
ଏଠି କଣ ଜରେ ସବୁ ରଖା ହେଇଛି।
ଆରେ କ'ଣ ରଖା ହେଇଛି ବେ, କ'ଣ ବି?
ଆଉ ତମେ ହାତ ମାରନି ସେଠି।
ହାତ ମାନ ସୂର୍ଯ୍ୟ, ହାତ ମାନ।
ଗଲୁ ଆମେ ତମର ବୁଝିଲ।
ଭାଇ ଡିଆସିଲି।
ଆଉ
ଡିଆସିଲି।
ଇଏ କଣ ବିଡି ଫିଡି ଟାଣନ୍ତି କି?
ବିଡ଼ି ଟାଣନ୍ତି, ବିଡ଼ି ବି ଅଛି।
ଦଶ କର।
ଏ ଶଳା ବିଡ଼ି ବି ଅଛି। ଏ ଯା, ଏ ସେଥିରେ ଲାଗେନା।
ଦଶ କର୍ମକୁ ଯୋଉ ସବୁ ଆସେ, ସେଗୁଡ଼ା ସବୁ ଆସେ, ସେ ପାଉ ନିଅନ୍ତିନି ନା।
ଚାଲ ସେପଟେ ଚାଲ, ଯଦି ହବ ଯିବା, ନହେଲେ ପଳେଇବା।
କୋଉପଟେ? ଏଇପଟେ ଯିବା।
ହଁ।
ଏପଟେ ଯିବା, ସେଇ ସାଇଡରେ ଦେଖିବା, ସାଇଡରେ ସାଇଡରେ ବାଟ ପଡିବ।
କାଳେ ବାଟ ଥିବ।
ହଁ, ଚାଲୁନ। ଏଇପଟେ ତ ମଉସା ହେଇଠି ଠିଆ ହେଇ କହୁନଥିଲେ, ଆମେ ଆଗ ଯାଇ ଯାଇଥିଲେ। ମଉସା କହିଲେ ଯଦି ସେପଟେ ବାଟ ନ ଯାଇପାରିବ, ଏଇପଟେ ସିଧା ଯିବ, ପୁରା ଢିଅ ଦେଖାଯାଉଛି।
କି ଜାଗା ମଣିଷ ଆଇଛି। ଯଦି ସତରେ ତପନ ଭୂତ ଭୂତ ନାହାନ୍ତି, ତାହେଲେ ଏ ଦଶ କର୍ମରେ ବିଡ଼ି, ସିଗାରେଟ, ଗଞ୍ଜେଇ, ମଦ କାହିଁ ଯାଚନ୍ତି?
ଆରେ ନାହାନ୍ତି ବୋଲି କିଏ କହିଲା?
ଏ ଲୋକ କହୁଛନ୍ତି ନା।
ଲୋକ କହୁଛନ୍ତି, ତମେ ବଞ୍ଚୁଛ ତମେ କେମିତି? ତମେ ତ ଆଜି ତମ ଜୀବନକୁ ଦେଖିନ, ଶଳା ବଞ୍ଚୁଛ କେମିତି?
ଆବେ ପାଣି ତ ଫୁଲ ହେ ବାଳା। ଏ ସେ ଗୋବର ଫୋବର ଦେଇ କିଏ ଯିବ ବାଳା ତା।
ରାତିରେ ତମେ ନେଇକି ଯାଅ ମତେ, ଆଜି ସକାଳେ ନେଇକି ଯିବ।
ଭାଇ ଭାଇ।
ଏ ଯା ନା, ନା ନା ନା, ଯା ନା, ଗୋଡ଼ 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 ପଶିଲେ। ଏ ଭାଇ, ଆରେ ପୋତି ହେଇଗଲେ।
ଆରେ ହେ, ହେଇଠି ବା ସେଇଠି ମଶାଣି ହେଇଠି।
ହଁ ପରା।
ଏ ବାଳ।
ଡରୁଛ କଣ ଯେ, ଆସ।
ଏଟା ଗୋବର ଖାତଟା ବୋଲି ପଶି ଯାଉଛି ଗୋଡ଼।
ଓହୋ, ହେଇ ପା ମଶା।
ଏଇଠି ବା ମଶାଣି ଦେଖାଯାଉନି।
ଦେଖିଲ?
ହଁ।
ଦେଖିଲ, ହେଇ ପା।
ତ ଯିବା କେମିତି ଏତେ ବାଟ ଭାଇ?
ଏ ପାଣିଟା ବଢି ଯାଇଛି, ନହେଲେ ଯାଇ ଯାଇଥାନ୍ତା।
ଏ ସେ ଗାଇସ୍, ଦେଖିପାରୁଥିବେ ଆପଣ, ସେ ସିଧା ଯେଉଁ ବୁଦା ଦେଖାଯାଉଛି, ସେ ବୁଦା ସେପଟେ ଛୋଟ ଛୋଟ ସମାଧି ଦେଖାଯାଉନି?
ଗୋବର ଫୋବର ସବୁ ପୁରା ଗୋଡ଼। ଭାଇ, ଏପଟେ ଭାଇ, ଏ ରାସ୍ତାଟା ପୁରା ଗୋବର, ଏଇ ଇଏ ପୁରା ଗୋବର ଖାତ।
ଏ ଗୋବର ଖାତ ବା।
ଆଉ ଯିବ କେମିତି ଆଗରେ?
ନା।
ପଶି ଯାଉଛି ଗୋଡ଼ ପୁରା।
ଜାଣି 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 ଜାଣି।
ଏ ଚାଲ ଚାଲ ଚାଲ।
ପାଣି ନ ହେଇଥିଲେ ଯାଇଥାନ୍ତା।
ହୁଁ।
ପାଣି ତ ହେଇଯାଇଛି, ଆଉ କଣ କରିବା? ବାହାରି ଯିବା।
ଆଁ?
ବାହାରି ଯିବା।
ଭାସିଯିବା।
ଏମିତି ପାଣି ହେଇଛି, ପାଣି ଯୋଉ ରେଟ୍ ଚାଲିଛି, ଯାଇ ହବନି।
ଯାଇ ହବନି।
ଆକ୍ଚୁଆଲି ଆମେ ଆକ୍ଚୁଆଲି ଗୋଟେ ଫୋନ ଫୋନ କରିକି ଆସିବାର ଥିଲା।
ପଡ଼ିଥାନ୍ତା ଏଇନା ତ ପଡ଼ିଥାନ୍ତା।
ପ୍ରେମ ଭାଇ, ଟିକେ ଗଲୁ ଦୋଷ ବାହାରେ ଦିନ ବେଳା।
କଣ ଆସିପାରିବ ନା ନାଇଁ? ସେଠି ପହଁରିବ। ଯା, ହେଇଗଲା ଦେଖ।
ତମ ଦେ।
ପଙ୍କ ମଙ୍କ ଥବ, ସେଥିରେ ଆସ୍ତେ ଆସ୍ତେ ଦବିବ, ଆମେ ଭିଡ଼ିବୁ।
ଗାଡ଼ି ଲଗେଇ ଭିଡ଼ିଓ ପଡ଼ିବ। ତପନ ଜି ରହିଯାଇଥାନ୍ତା, କ'ଣ ହେଇଥାନ୍ତା? ଏ ଇଏ ହେଉଛି ତମ୍ପ ଗୋଖର।
ଦେଖିଆ।
ଇଏ ହେଉଛି ବୀର।
ପାୱାରରେ ଅଛନ୍ତି।
ତମ୍ପ ପାୱାରରେ ଅଛି, ଗୋଖର ହାରିଛି କି ଏବେ 5 ବର୍ଷ।
ଖାଲି ମୁଣ୍ଡକୁ ଟେକି ମାରିବି।
ବାସ୍।
ମୋର ମାରିଲେ ତ ସେ।
ଆ ଭିତରେ ପାୱାର କିଏ? ପାୱାର କିଏ?
ପାର୍ଟି ଏବେ ପାୱାରରେ ଅଛି।
ପାର୍ଟି ପାୱାରରେ ମୁଁ, ସବୁଥିରେ ବି ମୁଁ।
ସିଏ କିନ୍ତୁ କିଛି ସେଇଥିପାଇଁ କିଛି କହୁନି।
ବି ମୁଁ ପାୱାରରେ ବି।
କିନ୍ତୁ ତାଙ୍କୁ
ଅଜ୍ଞା ପ୍ରେମ ଭାଇ ସବୁବେଳେ।
ଖାଲି ମୁଁ ଦାନା ଦେବି ତାକୁ।
ପ୍ରେମ ଭାଇ ସବୁବେଳେ ଦାନା ଦଉନି କି?
ହଁ, ଯିଏ ପାର୍ଟି ପାୱାରରେ ଥାଏ ତାଙ୍କୁ ଦାନା ଦିଆଯାଏ।
ମୁଁ ହେଉଛି ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ଆରେ ଦେଲେ କଣ ହବ? ମୋର ଯାହା କରିବାର ଅଛି ମୁଁ କରିଚାଲିବି, ତମେ ସେମିତି ହଉଥାଅ।
ହଁ।
ଆରେ କହିଲା ଲୋକ।
Sir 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 sir.
ତମେ ଭଲ କଲେ ବି ଆମେ କହିବୁ।
ତମେ କଣ? ତମେ କଣ?
ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାନେ।
ସେଇଟା କୁହ, କ୍ୟାମେରା ଆଗରେ କହୁନ। ହଁ, ସେଇଟା କୁହ।
ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ହଁ।
ଯିଏ ପାର୍ଟି ପାୱାରରେ ରହିବ, ମୁଁ ତା ପାଖକୁ ପଳେଇବି।
ମୁଁ ସ୍ୱାଧୀନ ଭାଇ।
ବର୍ତ୍ତମାନ ପାର୍ଟି କଣ ତମେ କହୁଛ?
ମୁଁ ସ୍ୱାଧୀନ।
ଯିଏ କିଣିବ ତାଙ୍କୁ ଆଉ।
ମତେ ଯିଏ କିଣିବ।
ତମକୁ କିଣିଥାନ୍ତି, କିନ୍ତୁ ତମର ଯୋଉ ମାନେ ତମ ସପୋର୍ଟ ସେପଟିଆ ରହୁଛି।
ହୁସିଆର ଏବେ ଏମଏଲଏ ସିଟ୍ ପାଇବ ମାଟି ହାଣ୍ଡିର।
ହେ ନା ମ।
ମାଟି ହାଣ୍ଡି ତାର ଗ୍ରୁପ ନା ମାଟି ହାଣ୍ଡି।
ଆରେ ତପନ, ତୁ ପାଦ ପକାନା, ପାଣି ସେଠି ଚଲୁଛି।
ନା ମ।
ହଁ, ପାଣି ଚଲୁଛି।
ଆକ୍ଚୁଆଲି ଖାଲି କ୍ୟାମେରାଟା ଅନ୍ ଅଛି, ନହେଲେ ଦୀପଦ ଶୁଣି ଦେଇଥିଲେ ତମ ମୁହଁ ବୁଝିଯାଇଥାନ୍ତା।
ଶୁଣ, ତମେ ପାୱାର ଅଛ, ତମେ ଭଲ କଲେ ବି ଆମେ କହିବୁ। ଭଲଟା କଲେ ଏଇ ଟାଇପର କଲେ ହେଇଥାନ୍ତା ତମେ
ଆରେ ନା ନା, ଆକ୍ଚୁଆଲି ମୋଟା ସୋଟା ଯୋଉ ଟୋକା ଗୁଡା ବଢିଆ ଦେଖାନ୍ତି। କାହିଁ କହିଲୁ? ଦେଖାଯାଏ ଗୋଟେ ଛୋଟିଆ ହାତୀଟେ ଚାଲି ଚାଲି ଯାଉଛି।
ଓ, ତମ ମୁହଁ ଛାଡ଼ ଛାଡ଼, ଆଉ କିଛି କହିବିନି, ଚାଲ ଚାଲ।
ଏ ଦେଖ ଦେଖ।
ବର୍ଷା, ଏ ବର୍ଷା ପକେଇଲେ, ଜଲ୍ଦି ଆସ, ଜଲ୍ଦି। ଆପଣଙ୍କୁ ମଶାଣି ଦେଖେଇ ପାଇଲିନି, ସେଥିପାଇଁ ମନ ବହୁତ ଦୁଃଖ ଗାଇଛି। ଚାଲ। ସପ୍ତଫେଣୀ ଦେଖୁଛ କୋଉ ଭଳିଆ ହେଇଛି? ଏ ସେ ଗଛକୁ କେମିତି କଭର କରି ରଖିଛି ଦେଖିଲ? ହଁ, ଏ ହେଇ ଏ ପ୍ରେମ ଭାଇ, ଇଏ ଗଛ ଚାରିପାଖେ ସପ୍ତଫେଣୀ କଣ୍ଟା, ପୁଣି ଗଛକୁ ଜଗିକି ଅଛି। ଇଏ ପୁଣି ବର ଗଛ, ଓସ୍ତ ଗଛ। ଏ ଗୋଟେ ଭୟଙ୍କର ଦୃଶ୍ୟ ଏଇଟା।
ଭୟଙ୍କର। ତପନ, ଏଠି ତୁ ଟିକେ ଠିଆ ହେଲୁ, କାଳେ ଆସିବ ତ।
ସାପ ସାପ।
ହଁ, ବେକାର। ଏ ପ୍ରେମ ଭାଇ, କଲରା ଫଲରା ଚୋରି କରିବନି, ତମ ଗୋଡ଼ା ଧରୁଛି। ସେ ସବୁ ମାଇକିନା ବୁଦ୍ଧି ଜମା ବାହାର କରନି।
ହଁ, ତମେ ଗୋଟାଏ ନେଇଥିବ, ପୁଣି ବ୍ଲଗରେ କହିବେ ତମକୁ କେଜିଏ ଦେବାକୁ ପଡିବ।
କହିଦେଲି ତମକୁ। ସେ ରୋଡ ସାଇଡରେ ହାଣ୍ଡି ସବୁ ପଡ଼ିଛି, ମୁଁ ଦେଖେଇବି ଦିନ ଭିଡ଼ିଓ ଏଣ୍ଡ କରିବି। ଆସ।